ସଭାପତି ଚେୟାରରେ ବସୁ ବସୁ ଭାରତୀୟ ଜନତା ପାର୍ଟି ସରକାରକୁ ଧୋଇଲେ ନବୀନ। ହଁ ଆଜ୍ଞା, ଶଙ୍ଖ ଭବନରେ ହେଲା ବଡ଼ ବିସ୍ଫୋରଣ। ଭାଷଣ ଦେଲେ ନବୀନ, ଶୁଣିକରି ଦୁଇ ମୋହନକୁ ଲାଗିଲାଣି ଛନକା। ସାଧାରଣ ନିର୍ବାଚନର ପରାଜୟ ପରେ ବିଜେଡି ଏବେ ନିଜର ଘର ସଜାଡ଼ିବା ଅଭିଯାନ ଆରମ୍ଭ କରିଛି। ଦଳର ବରିଷ୍ଠ ଓ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ଦେବା ସହ ନିଜେ ନବମ ଥର ପାଇଁ ମୁଖିଆ ଭାବେ ନିର୍ବାଚିତ ହୋଇଛନ୍ତି ନବୀନ ପଟ୍ଟନାୟକ। ଯାହାପରେ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ନବୀନଙ୍କ ନୂଆ ଇନିଂସରେ ଥରହର ଶାସକ ଦଳ। ସାଧାରଣ ନିର୍ବାଚନକୁ 10 ମାସ ବିତିଯାଇଛି, ଆଉ ଏହାରି ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡିର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। 50 ବିଧାୟକ ଓ 7 ସାଂସଦଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ନବୀନ। କେମିତି ଶାସକ ଦଳକୁ ଘେରିବ, କେଉଁ ରଣନୀତି କାମ ଦେବ, ସେ ନେଇ ନବୀନ ନିବାସରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। ଗତକାଲି ଶଙ୍ଖ ଭବନରେ ନବୀନ ସଭାପତି ପଦବୀରେ ନିର୍ବାଚିତ ହେବା ପରେ ନିଜର ଅଭିଭାଷଣ ରଖିଥିଲେ ଏବଂ ସେ ନିଜର ଅଭିଭାଷଣରେ କହିଥିଲେ, ବିଜେପିର ମିଛ ପ୍ରଚାରର ଆମେ ଠିକ୍ ଭାବରେ ଜବାବ ରଖିପାରିଲେ ନାହିଁ। ଆମକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ହେବ। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହି ଦୃଢ଼ ଜବାବ ଦେବାକୁ ହେବ। ଏବେ ବି ପ୍ରତିପକ୍ଷ ଦଳ ବିଜେଡି ବିରୋଧରେ ମିଛ ପ୍ରଚାର କରି ରଣନୀତି କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ବିଜେଡି ଏହାର ସଠିକ ଜବାବ ଦେବ। ସବୁ ଗାଁ ସହରରେ ବିଜେଡିର ସେବାର ବାର୍ତ୍ତା ପହଞ୍ଚାଇବାକୁ ହେବ ଏବଂ ଯାହାର ପ୍ରୟାସ ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଯଦିଓ ବିଜେଡିର ଗୋଷ୍ଠୀ କନ୍ଦଳକୁ ନେଇ ରାଜ୍ୟ ରାଜନୀତିରେ ଅଧିକ ଚର୍ଚ୍ଚା ଲାଗି ରହିଛି, କିନ୍ତୁ ବିରୋଧୀ ଦଳର ଭୂମିକା ନିଭାଇବାରେ କେବେ ବି ପଛଘୁଞ୍ଚା ଦବ ନାହିଁ ବିଜେଡି। 24 ବର୍ଷ ଧରି ଓଡ଼ିଶାର ଯେଉଁ ସାଧାରଣ ଜନତାଙ୍କ ହକ୍ ପାଇଁ ବିଜେଡି ଲଢ଼େଇ କରୁଥିଲା, ସେ ଲଢ଼େଇ ଏବେ ଜାରି ରହିବ ବୋଲି ବିଜେଡିର ନେତାମାନେ କହିଛନ୍ତି। ନବୀନଙ୍କ ଅଭିଭାଷଣର କାଉଣ୍ଟର ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ତେବେ ଦେଖିବାକୁ ଅପେକ୍ଷା, ଦୁଇ ଦଳଙ୍କ ଏହି ତୁ ତୁ ମେ ମେ ଆଗକୁ ରାଜ୍ୟ ରାଜନୀତିରେ କେଉଁ ବିସ୍ଫୋରଣ କରୁଛି। Report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।